ଯେ ଟାଇମ୍ ଅପେକ୍ଷା କରିଥିଲି ସେ ଟାଇମ୍ ଆସିଗଲା, ସନ୍ଧ୍ୟାବେଳେ ହେଇଗଲା। ଦେଖିପାରୁଥିବେ, ଇଏ ତ ଫିଲିପ, ଆଉ ଇଏ ଭଉଣୀ ନୁହେଁ, ଇଏ ମୋର ଭାଇ। ଆଉ ପଛରେ ତ ବସିଛନ୍ତି, ଦେଖିଥିବେ, ହେଉଛି ଆମର ଟୁଇ, ମୋ ସାନ ଭଉଣୀ। ଆଉ ବୈଶାଖୀ, ହାଇ, ହ୍ୟାଲୋ, ନମସ୍କାର ସବୁ। ଇଏ ବୈଶାଖୀ। ତାପରେ ତ ମୋ ମାନେ ନାନୀ କାହିଁ ହେଲୁ କି? ତାପରେ ମୋ ମଝିଆ ଦିଦି ଯିଏ ବସିଛନ୍ତି। ଆଉ କେବଳ ଜଣଙ୍କୁ ଅପେକ୍ଷା, ଯାହାଙ୍କ ପାଇଁ ଏତେ ସବୁ ଆୟୋଜନ ଚାଲିଛି, ଇଏ ମୋ କ୍ୟୁଟ୍ ଝିଆରୀ। ଆଉ ଖାଲି ଜଣକୁ ଅପେକ୍ଷା, ଯାହାଙ୍କ ପାଇଁ ଏତେ ସବୁ ଆୟୋଜନ ହେଉଛି, ସେଇ ଆସିନାହାନ୍ତି। ଦେଖା ନାହିଁ ମୋ ବଡ଼ ଦିଦିଙ୍କର ଆଉ ବଡ଼ ଭଉଣୀଙ୍କର ଦେଖା ନାହିଁ, ଆସିଛନ୍ତି। ଆମେ ଏଠି ସମସ୍ତେ ଡାଣିକି ଦେଖ, ମାନେ ତରକାରୀ ହଉ ନ ହଉ ନାହିଁ, ଆଗତୁରା ଷ୍ଟାର୍ଟ କରିଦେଲାନି, ଆଗତୁରା ନାଇଁ ଷ୍ଟାର୍ଟ କରିଦେଲାନି। ସବୁ ଡାଣି ଗୋଟେ ଜାଗାରେ ଦେଖିଏ, ସବୁ ଡାଣି ଗୋଟେ ଜାଗାରେ। କିନ୍ତୁ ଯାହା ପାଇଁ ଏତେ ଆୟୋଜନ, ତାର ଦେଖା ନାହିଁ।
କଳାକାର।
ବର୍ତ୍ତମାନ ଯାହା ପାଇଁ ଆୟୋଜନ ଚାଲିଥିଲା ସେ ପହଞ୍ଚି ଯାଇଛନ୍ତି ଜିଜାଜି। ମାଗୋ, ଅନ୍ଧାର ପୁରା ଦିଶୁନାହାନ୍ତି। ବର୍ତ୍ତମାନ ରେଡି ହେଇଯିବେ, ଖାଇବା ପାଇଁ ରେଡି ହେଇଯାଅ।
ଡଲିର ଶାଢ଼ୀ ପସନ୍ଦ ହଉଛି ନା ନାଇଁ?
ଆଚ୍ଛା, ଥାଉ, ଥିଲେ ତ ରହୁଥିଲା। ତା ଉପରେ ଖାଲି ଇଏ କରା ପାଗଲା, ରାତିରେ ଶୀତ ଲାଗୁଛି। ସବୁ ପିନ୍ଧିଛି।
ସିଏ ଜାଣେ।
ହାତ ଖାଇବ ଯେତେବେଳେ ସୁନ୍ଦର ଦିଶିବ।
କେତେ?
ନା, 20ଟା ଖଣ୍ଡେ ମୁଁ ଛୁଆ
ଟିକିଲି ତୋର ମତେ ଦେଇଦେଇଥିବୁ, ମତେ। ମୁଁ ତୁ ଟିକିଲି ତୋରଟା।
ଏବେ ଅଳତା ପିନ୍ଧା ଚାଲିଛି। ମିଲି ଦିଦି ମୁଁ ଡଲାଙ୍କୁ ଅଳତା ପିନ୍ଧି ଦଉଛନ୍ତି।
ମୁଁ କହୁଛି ମୁଁ ପିନ୍ଧେମି, ଭଉଣୀ ମୋର ବୁଝୁନାହାନ୍ତି।
ବହୁତ ଅବୁଝା ହଉଛନ୍ତି।
ତାଠୁ ଏକ୍ସାଇଟେଡ୍ ମୁଁ ଅଛି, ମୋ ଝିଅ ଛୁଆ ଇଏ।
ଝିଅ ଛୁଆ।
ଆମେ ତମେ ପିନ୍ଧିବନି ମଲି? ହାଇ ନାନୀ, ଆସ।
କିଛି କହିଲା କି ଅମିଲି? କି କିଛି କହିଲା କି ଶୋଇଲେ କେମିତି?
ବର୍ତ୍ତମାନ ହଉଛି ସାନ ଭଉଣୀ କି ବଡ଼ ଭଉଣୀ ପିନ୍ଧି ଦଉଛନ୍ତି।
ଏଇଟା ଗୋଟେ ନିୟମ ବୋଧେ ସଦର, ଯିଏ ରଙ୍ଗ ପିନ୍ଧୁ ମାନେ ଆଉ ଜଣେ ଯିଏ ଥିବ ପିନ୍ଧାବେ।
କ୍ୟୁଟି, ଟିକେ ଚା, ଟିକେ ଚାହା। ହାଇ, ମତେ ଟିକେ ଚା। ତମେ ପିନ୍ଧୁଛ କ୍ୟା? ଲକ୍ଷ୍ମୀ, ଆମ ଛୁଆ ଲକ୍ଷ୍ମୀ ସୁନ୍ଦର ରେଡି କରୁଛନ୍ତି। ଏପଟେ ମୋ ମା ପୁରା ତାଙ୍କ ଝିଅ ପାଇଁ ପୁରା ରେଡି କରିଦେଉଛନ୍ତି। ବହୁତ ଖୁସି ଅଛନ୍ତି। ମୁଁ ବି ତ ବହୁତ ଖୁସି ଅଛି। ଖାଲି ମୋର ଗୋଟେ ଝିଆରୀ ଛୁଆ ହେବା ଦରକାର। ପୁତୁରା ଛୁଆ ମୋର ଜଣେ ଅଛି, ଆଉ ମୋ ଖାଲି ଝିଆରୀ ଛୁଆ ହେବା ଦରକାର। ନାନୀ ପାଇଁ ସବୁ ରେଡି କରିଦେଉଛନ୍ତି।
ଏବେ ପ୍ରଥମେ ମୋ ନାନୀକୁ ଆଗେ ଆମ ଝିଆରୀ ଛୁଆ, ମୋ କ୍ୟୁଟ୍ ଝିଆରୀ ଲିଟିଲ୍ ଖୁଆଇଦେଲା। କାରଣ ମୋ ଦିଦିର ଏବେ ମୋ ଦିଦି ଭେଣୀଙ୍କର ଦରକାର, ତାଙ୍କର ଗୋଟେ କ୍ୟୁଟ୍ ଝିଅ ଦରକାର। ସେଥିପାଇଁ ପ୍ରଥମ ଆଗେ ଯେକୌଣସି ଗୋଟେ ଛୋଟ ଝିଅ ପୁଅ ଖୁଇଲେ ଯିଏ ଯାହା ଚାହୁଁଥିବ ତା ହୁଏ। ଏଇଟା ବାକି କଥାରେ କୁହନ୍ତି, ସତ ନା ମିଛ ସେଇଟା ଭଗବାନ ଜାଣନ୍ତି। ତାପରେ ସମସ୍ତେ ଏବେ ଖୁଇବାରେ ପୁରା ବ୍ୟସ୍ତ। ନାନୀକୁ ଆଜି ପୁରା ଖୁଆଇ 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 ଆଜି ମୋଟା କରିଦେବା। ଆଉ ପେଟ ଭିତରେ ଯେଉଁ ମୋ ଝିଆରୀ ଛୁଆ ନହେଲେ ମୋ ପୁତୁରା ଛୁଆ ଅଛି, ତାକୁ ପୁରା ପୁରା କ୍ୟୁଟ୍ କରିଦେବି। ତାପରେ ମୋ ପାଳି ପଡ଼ିଲା। ମୁଁ ମୋ ଆଜି ମୁଁ ଭାବୁଛି ମୋ ନାନୀକୁ ଖୁଆଇ ଖୁଆଇ ଗୋଟେ ଦିନ ଆଜି ମୋଟି କରିଦେବି। ନା, ଦେଖିପାରୁଥିବେ ଚାରିପାଖରେ ସବୁ ଭଉଣୀ, ବାସ୍ କାକି, ମା ସମସ୍ତେ ଅଛନ୍ତି। ସମସ୍ତେ ପରପର ପରପର ମାନେ ଖୁଆଇ ଚାଲିଛନ୍ତି, ଆଉ ନିଜେ ଖୁଆଉଛନ୍ତି ଆଉ ନିଜେ ବି ଖାଉଛନ୍ତି। ସମସ୍ତେ ଯିଏ ଯାହାର ବ୍ୟସ୍ତ। ତାପରେ ଫିଲି ଗଲା, ଫିଲି ଗଲା, ସମସ୍ତେ କହିଲେ ମୁଁ କାହିଁ ଖୁଇବିନି? ଫିଲି ତାର ଖୁଆଇଦେଲା। ଏବେ ଆସିବେ ମୋ ଜିଜାଜି। ଜିଜାଜି ଆସିଲେ ବାସ୍ ନାନୀକୁ ଟିକେ ଖୁଆଇଦେବେ। ଯାହା ହାତରୁ ଖାଆନ୍ତୁ ନ ଖାଆନ୍ତୁ, ଜିଜାଜିଙ୍କ ହାତରୁ ନାନୀ ଖାଇବେ। ଆଉ ପେଟରେ ଜାଗା ଥିଲେ ତ। ଜିଜାଜି ମୋ ଲାଷ୍ଟରେ ଆସିଲେ। ଲାଷ୍ଟରେ ଆସିକି ତାଙ୍କ ସ୍ତ୍ରୀକୁ ଅତି ସ୍ନେହରେ ଖୁଆଇ ଦେଉଛନ୍ତି। ହଉ, ଖାଉନ୍ତୁ।
ଦିଦି, ତୁମେ ଖୁଆଉଛ ତାଙ୍କୁ ନା ନିଜେ ଖାଉଛ?
ଲୋକ ଖୁଇ ନଥିଲେ। ମୋ ବଡ଼ ମାମା ଯିଏ, ସିଏ ଆସିକି ମାର୍କେଟ ଯାଇଥିଲେ ନା, ତ ଲାଷ୍ଟରେ ଆସିକି ଖୁଆଇଦେଲେ।
ଏବେ ତମ ଦୁଇ ଜଣଙ୍କର ହବ ଆଉ।
ଆଉ ଗୋଟେ ଜାଣିଲ ଭୁଜା।
ମଲି ନିଅ ମଲି। ଓଇ।
ଆମ ଘରେ ଖିଆ ସରିଗଲା। ଏବେ ହେଉଛି ମାନେ ବଡ଼ ବାପାଙ୍କ ଘରେ ଭାଇ ଭାଉଜ ମାନେ ମାର୍କେଟ ଯାଇଥିଲେ। ତ ମୋ ଦିଦିକୁ ମାନେ ଫାଷ୍ଟଫୁଡ଼୍ ଜିନିଷ ବି ଖାଇବା ପାଇଁ ଭଲ ଲାଗେ, ତ ଫାଷ୍ଟଫୁଡ଼୍ ଜିନିଷ ଘିନି ଆସିଛନ୍ତି। ମୁଁ ଭାବୁଛି ଆଉ ମୋ ନାନୀ ପେଟରେ ଜାଗା ଅଛି ନା, ତଥାପି ଖାଇବାକୁ ବାଧ୍ୟ। ସେ ନାଇଁ କାନ୍ଦିଗଲେଣି, କହୁଛନ୍ତି ମୁଁ ଆଉ ଖାମିନି ଖାମିନି।
ନାନୀ, ଖୁଆଇ ଦଉନୁ ଆଗେ। ହେଇ, ଖୁଆଇ ଦଉନୁ। ଖାଉ ତା ଖୁଇ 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 ଆଗା ମୁଟି କରିଦିଅ।